ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ପ୍ରତୀକ। ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ର ଯାହାଙ୍କର ଶ୍ରୀଚରଣାରବିନ୍ଦରେ ଏକତ୍ରିତ ହୋଇଥାନ୍ତି। ସମସ୍ତ ଦେବତାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ମାନବ, ଦାନବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ପଶୁପକ୍ଷୀ, କୀଟ, ତୃଣ ଯାହାଙ୍କର ଅଧୀନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ରୂପ ଥାଏ ଏବଂ ପ୍ରତ୍ୟେକ ଅବତାର ସେ ନେଇଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ମତରେ 24 ଅବତାର ଏବଂ ସଂସ୍କୃତ କବିରତ୍ନ ଜୟଦେବଙ୍କର ଗୀତ ଗୋବିନ୍ଦ ମତାନୁସାରେ ଦଶାବତାର ବୋଲି କୁହାଯାଇଥାଏ। ତେବେ ଯାହା ହେଉନା କାହିଁକି, ମହା ଏକଂ ସତ୍ୟ ବିପ୍ରା ବହୁଧା ବଦନ୍ତି, ନାନା ମୁନିଙ୍କ ନାନା ମତରେ ମହାପ୍ରଭୁ ଯେତେ ଅବତାର ହେଉ ନେଉଥାନ୍ତୁ ନା କାହିଁକି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ ଏବଂ ତାଙ୍କଠାରୁ ଯେଉଁମାନେ ରୂପ ନେଇଥାନ୍ତି, କିଏ କଳା ଅବତାର, ଅଂଶାବତାର, ଲୀଳା ଅବତାର, ଆବେଶ ଅବତାର ଆରମ୍ଭ କରି ବିଭିନ୍ନ ଅବତାର ମଧ୍ୟରେ ମହାପ୍ରଭୁ ଜନ୍ମଗ୍ରହଣ କରିଥାନ୍ତି। ସେଭଳି ମହାପ୍ରଭୁଙ୍କର ଅନେକ ଲୀଳା ମଧ୍ୟରେ ଯେଉଁ ଅବତାର ରହିଛନ୍ତି, ଭଗବାନ ରାମ ହେଉଛନ୍ତି ଅବତାର ଅନ୍ୟତମ। ଭଗବାନ ଶ୍ରୀରାମଚନ୍ଦ୍ର ସେ ଯେଉଁ ମର୍ତ୍ତ୍ୟଧାମରେ ଅଯୋଧ୍ୟାପୁର, ସେ ଅଯୋଧ୍ୟାର ନନ୍ଦୀଗ୍ରାମରେ ଆଦର୍ଶବାନ ପ୍ରଜାବତ୍ସଳ ରାଜା ଯେ ହେଉଛନ୍ତି ଅଯୋଧ୍ୟା ରାଜା ଦଶରଥଙ୍କର କୂଳରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଅଯୋଧ୍ୟା ରାଜା ଦଶରଥ ମହାରାଜାଙ୍କର ଯେଉଁ କୁଳସମ୍ପନ୍ନ କୁଳନନ୍ଦନ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ପ୍ରଭୁ ଶ୍ରୀରାମଚନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଂଶ ସ୍ୱରୂପ। ତେଣୁ ବାଲ୍ମୀକି ରାମାୟଣରେ କୁହାଯାଏ, ଆରାଧେୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦେବତମ ଆରାଧ୍ୟ ମନୀଷଂ ଦେବୀରପି ସମାସಂ। ଜଗନ୍ନାଥ ମହାପ୍ରଭୁଙ୍କର ଯେ ହେଉଛନ୍ତି ଅବତାର ଭଗବାନ ରାମ, ସେ ହେଉଛନ୍ତି ଯେଉଁ ଇକ୍ଷ୍ୱାକୁ କୁଳ ସମ୍ପନ୍ନ କୁହାଯାଏ, ଜଗନ୍ନାଥ ମହାପ୍ରଭୁଙ୍କୁ ସେଇଥିପାଇଁ ଇକ୍ଷ୍ୱାକୁ କୁଳ ବୋଲି କୁହନ୍ତି। ତେବେ ଜୟ ରାମ ଜଗନ୍ନାଥ ସୂର୍ଯ୍ୟବଂଶ ସମୁଦ୍ଭବಂ ରାଜାଧିରାଜ ଦେବେଶ ଶେଷଛତ୍ର ସୁଶୋଭିତಂ ଆଞ୍ଜନେୟ ପ୍ରିୟଂ ଶାନ୍ତଂ ସର୍ବଗୀର୍ବାଣ ବନ୍ଦିତಂ କୁର୍ବନ୍ତୁ ମଙ୍ଗଳ ରାଜ୍ୟେ ପ୍ରଜାନାଞ୍ଚ ପଶ୍ୟସି। ତେଣୁ ସମସ୍ତ ମାନବ ସମାଜର ମଙ୍ଗଳ କାମନା କରୁଥିବା ଯେ ହେଉଛନ୍ତି ମଙ୍ଗଳ ଭବନ ଅମଙ୍ଗଳହାରୀ ଯେ ହେଉଛନ୍ତି ଭଗବାନ ରାମଚନ୍ଦ୍ର, ସେଇ ଅମଙ୍ଗଳ ନାଶ କରି ମଙ୍ଗଳ ସ୍ଥାପନା କରିଥାନ୍ତି। ଯେ ଭଗବାନ ରାମ ଯେତେବେଳେ ଅବତାର ନେଇଥିଲେ, ସେତେବେଳେ ସେଇ ଯେଉଁ ରାକ୍ଷସ ରାଜ ରାବଣ ସେତେବେଳେ ମା ଜାନକୀଙ୍କୁ ଅପହରଣ କରିଥିଲା ଏବଂ ସେଇ ରାବଣ ବଧ ଉଦ୍ଦେଶ୍ୟରେ ଯେତେବେଳେ ଭଗବାନ ରାମ ଅବତୀର୍ଣ୍ଣ ହୋଇଥିଲେ, ସେହି ସମୟରେ ଭଗବାନ ଦେବଦେବ ମହାଦେବ ଶଙ୍କର ଭଗବାନ ଯହ ରୁଦ୍ର ସହ ସ୍ୱୟଂ ବିଷ୍ଣୁ, ଯହ ବିଷ୍ଣୁ ସହ ମହେଶ୍ୱର, ଉଭୟ ଅନ୍ତରଂ ନାସ୍ତି ପବନ ଆକାଶ ମହୁ। ତେଣୁ ଯେ ହେଉଛନ୍ତି ରୁଦ୍ର, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଯେ ହରି ସେ ହର, ଉଭୟ ମଧ୍ୟରେ ପାର୍ଥକ୍ୟ କିଛି ନଥାଏ। ତେଣୁ ହରିହର ହେଉଛନ୍ତି ଏକ। ଭଗବାନ ରାମ ଯେ ହେଉଛନ୍ତି ଭଗବାନ ଶ୍ରୀ ବିଷ୍ଣୁ ଏବଂ ଯେ ହେଉଛନ୍ତି ଦେବଦେବ ମହାଦେବ ଶଙ୍କର ଭଗବାନ ଶିବଶଙ୍କର, ଉଭୟ ମଧ୍ୟରେ କିଛି ପାର୍ଥକ୍ୟ ନଥାଏ, ଦୁଇ ଜଣ ସମାନ, ଅର୍ଥାତ୍ ହରିହର ଏକ ବୋଲି କୁହାଯାଇଥାଏ। ତେବେ ଯାହା ନା କାହିଁକି, ଯେତେବେଳେ ରାକ୍ଷସ ରାଜ ରାବଣକୁ ବଦ୍ଧ କରିବା ପାଇଁ ଭଗବାନ ଅବତୀର୍ଣ୍ଣ ହେଉଛନ୍ତି, ସେହି ସମୟରେ ଚିନ୍ତା କଲେ ଦେବଦେବ ମହାଦେବ ଶଙ୍କର ଭଗବାନ, ହେଲେ ମୋର ପ୍ରଭୁ ଆଜି ତାଙ୍କର ପତ୍ନୀ ହେଉଛନ୍ତି ଜଗତ ଜନନୀ ଦେବୀ ଜାନକୀଙ୍କୁ ଅପହରଣ କରିଛି ଯିଏକି ରାକ୍ଷସ ରାଜ ରାବଣ। ଏ ରାବଣ ମୋତେ ସନ୍ତୁଷ୍ଟ କରିଛି ତା 10ଟି ମୁଖରେ, ସେ 10ଟି ମୁଖରେ ମୋତେ ସ୍ତୁତି କରି, ସ୍ତୁତି ପାଠ କରି ମୋ 10ଟି ମୁଣ୍ଡକୁ ସେ ସନ୍ତୁଷ୍ଟ କରିଛି। କିନ୍ତୁ ମୁଁ ହେଉଛି ଏକାଦଶ ରୁଦ୍ର। ଭଗବାନ ଶଙ୍କର ଭଗବାନ ହେଉଛନ୍ତି ଏକାଦଶ ରୂପ। ତେଣୁ ତା 10ଟି ରୂପକୁ ମହାପ୍ରଭୁ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର, ଶିବଶଙ୍କରଙ୍କର 10ଟି ରୂପକୁ ଏଇ ରାକ୍ଷସ ରାବଣ 10ଟି ମୁଖରେ ସେ ସ୍ତୁତି କରି ସନ୍ତୁଷ୍ଟ କରିଥିଲା। କିନ୍ତୁ ଆଉ ଗୋଟିଏ ରୂପ ବା ମହାପ୍ରଭୁ ଶଙ୍କର ଭଗବାନଙ୍କର ଆଉ ଗୋଟିଏ ଯେଉଁ ଶରୀର, ତାହା ଅସନ୍ତୁଷ୍ଟ ହୋଇ ରହିଯାଇଥିଲା। ତେଣୁ ଶଙ୍କର ଭଗବାନ ଚିନ୍ତା କଲେ, ଆଜି ମୋର ଯେଉଁ ଗୋଟିଏ ରୂପ ରହିଯାଇଛନ୍ତି ଅସନ୍ତୁଷ୍ଟ ହୋଇ, ସେଇ ରୂପଟି ଆଜି ପ୍ରତିଶୋଧ ପରାୟଣ ହେବ ଏବଂ ରାବଣ ମଧ୍ୟ ଉଦ୍ଦେଶ୍ୟରେ ସାହାଯ୍ୟ କରିବ। ତେଣୁ ମୋର ପ୍ରଭୁ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଲକ ପ୍ରଭୁ ରାମଚନ୍ଦ୍ର ଭଗବାନ ନାରାୟଣ ଶ୍ରୀ ବିଷ୍ଣୁକୁ ମୁଁ ସାହାଯ୍ୟ କରିବି। ଏ କଥାକୁ ମନେ ଚିନ୍ତା କରି ରାବଣ କିଛି କରିପାରିବ ନାହିଁ। ଏ କଥାକୁ ମନେ ଚିନ୍ତା କରି ଏଇ ଭଗବାନ ମାୟାରେ ଶ୍ରୀ ବିଷ୍ଣୁ ମାୟାବୀ ସର୍ବାନ୍ତର୍ଯ୍ୟାମୀ। ତେଣୁ ସେ ହେଉଛନ୍ତି ଚିନ୍ତାମଣି, ସମସ୍ତଙ୍କର କଥାକୁ ଚିନ୍ତା କରିଥାନ୍ତି, ଏ ସମସ୍ତ ଜଗତ କଥା ସେ ଚିନ୍ତା କରିଥାନ୍ତି, ସମସ୍ତଙ୍କର ହୃଦୟ ଅନ୍ତର କଥା ଜାଣିପାରିଥାନ୍ତି ବୋଲି ତାଙ୍କ ନାଁ ଅନ୍ତର୍ଯାମୀ, ସର୍ବାନ୍ତର୍ଯ୍ୟାମୀ ପୁରୁଷ। ଯେଉଁ ହେଉଛନ୍ତି ପୁରୁଷ ଶ୍ରୀ ବିଷ୍ଣୁ ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବା କରିବା ପାଇଁ ଆଜି ଦେବଦେବ ମହାଦେବ ଶଙ୍କର ଭଗବାନ ଚିନ୍ତା କଲେ, ଏଇ ରାକ୍ଷସ ରାବଣ ମୋର ଭକ୍ତ ହେଲେ ମଧ୍ୟ ମୋ 10ଟି ରୂପକୁ ସେ ତା 10ଟି ମୁଖରେ ସ୍ତୁତି କରି ମୋତେ ସନ୍ତୁଷ୍ଟ କରିଛି। ଆଉ ଗୋଟେ ରୂପ ମୋର ଯେଉଁ ମୋର ଦେହ ଶରୀର ଆଜି ସେ ଉଗ୍ର ମୂର୍ତ୍ତି ଧାରଣ କରିବ ବା ଅସନ୍ତୁଷ୍ଟ ଅବସ୍ଥାରେ ଅଛି। ତେଣୁ ମୁଁ ସେଇ ଏକାଦଶ ରୂପ ଏବଂ ମୁଁ ଆଜି ଅବତୀର୍ଣ୍ଣ ହେବି, ଏକାଦଶ ରୂପ ରୁଦ୍ର ଅବତାର ହୋଇ ମୁଁ ଜନ୍ମଗ୍ରହଣ କରିବି। ଏ କଥାକୁ ମନେ ଚିନ୍ତା କରି ଯେତେବେଳେ ସେ ତାଙ୍କର ପ୍ରଭୁ ରାମଙ୍କର ଉଦ୍ଦେଶ୍ୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଆଗଭର ହୋଇଛନ୍ତି, ସେହି ସମୟରେ ରାକ୍ଷସ ରାବଣ ଭଗବାନଙ୍କ ମାୟାର ଜାଲରେ ଆବଦ୍ଧ ହୋଇ ସେ କିଛି ଜାଣିପାରିଲା ନାହିଁ। ଫଳସ୍ୱରୂପ ଦେବଦେବ ମହାଦେବ ଶଙ୍କର ଭଗବାନ ସେଇ ଶ୍ରୀବିଷ୍ଣୁ ଶ୍ରୀହରି ଯିଏକି ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ସେ ଅବତୀର୍ଣ୍ଣ ହୋଇଥିଲେ ଏକାଦଶ ରୁଦ୍ର ଅବତାର ହୋଇ, ସେ ଗୋଟେ ପଶୁ ରୂପରେ। ସେ ହେଉଛନ୍ତି କିଏ ନା ଭକ୍ତ ଶିରୋମଣି ବୀର ହନୁମାନ, ଅଞ୍ଜନାଙ୍କର ଗର୍ଭରେ ଜନ୍ମ ଲାଭ କରିଥିଲେ। ଯେ ହେଉଛନ୍ତି ଜୟ ରାମ ଜଗନ୍ନାଥ ସୂର୍ଯ୍ୟବଂଶ ଚମୋଦ୍ଭବମ ରାଜାଧିରାଜ ଦେବ ଶେଷ ଛତ୍ର ସୁଶୋଭିତମ ଆଞ୍ଜନେୟ ପ୍ରେମ ଶାନ୍ତଂ ସର୍ବଗିର୍ବାଣବନ୍ତಂ କୁର୍ବନ୍ତୁ ମଙ୍ଗଳ ରାଜ୍ୟେ ପ୍ରଜାନାଂ ନୃପସ୍ୟ। ସମସ୍ତ ପ୍ରଜାମାନଙ୍କର ମଙ୍ଗଳ କରିବା ଉଦ୍ଦେଶ୍ୟରେ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମର୍ଯ୍ୟାଦାର ପୁରୁଷୋତ୍ତମ ରଘୁକୁଳ ତିଲକ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭାବରେ ଅବତୀର୍ଣ୍ଣ ହୋଇଥିଲେ, ଯାହାଙ୍କୁ ମଧ୍ୟ ସନ୍ତ କବି ଗୋସ୍ୱାମୀ ତୁଳସୀଦାସଜୀ ସେ ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ହେଉଛନ୍ତି ଜୟ ରାମ ସୂର୍ଯ୍ୟ ଜଗଦୀଶା ଦୀନ କି ଅମନ୍ତନ ପାବତ ଶେଷା ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ ଭଦ୍ରସ ସିୟ ରାଜକୁମାରୀ ବନ୍ଦର ଖତସ ବ୍ରହ୍ମ ଅବିନାଶୀ ଜୟ ହନୁମାନ ରାମପଦ ପଶି। ତେଣୁ ଯେ ଭଗବାନ ରାମ ସେ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେବେ ଆଜି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ରୂପ ଯେଉଁ ଭଗବାନ ମର୍ଯ୍ୟାଦାର ପୁରୁଷୋତ୍ତମ ରଘୁକୁଳ ତିଲକ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରୂପ ଅବତାର ଗ୍ରହଣ କରିଥିଲେ ମହାପ୍ରଭୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଦେବଦେବ ମହାଦେବ ଶଙ୍କର ଭଗବାନ ଆଜି ଏକାଦଶ ରୁଦ୍ର ଅବତାରରେ ଜନ୍ମଗ୍ରହଣ କରିଥିଲେ ସେ ହନୁମାନ ଅବସ୍ଥାରେ ବା ହନୁମାନଙ୍କ ରୂପରେ। ଯେଉଁ ବୀର ଶିରୋମଣି ଯେ ହେଉଛନ୍ତି ଭକ୍ତ ଶିରୋମଣି ବୀର ହନୁମାନଙ୍କ ରୂପରେ ଯେ ହେଉଛନ୍ତି ବଜରଙ୍ଗ ବାଲି ଯାହାକୁ କୁହାଯାଇଥାଏ, ସେ ବୀର ହନୁମାନ ଆଜି ସାହାଯ୍ୟ କରିଥିଲେ ମହାପ୍ରଭୁ ସେହି ଦଶରଥ ନନ୍ଦନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ଯୁଗେ ଯୁଗେ ଭକ୍ତର ଭଗବାନ ଆଜି ସେଇ ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତଜନଙ୍କର ମମତା ଡୋରି ବାନ୍ଧି ରହିଥାନ୍ତି। ଭକ୍ତ ଚାହାନ୍ତି ଭଗବାନ ସର୍ବଦା ତାର ମମତା ରୂପକ ଡୋରି ବାନ୍ଧି ରଖିବା ପାଇଁ, ଭଗବାନ ମଧ୍ୟ ଚାହାନ୍ତି ଭକ୍ତର ମମତା ରୂପକ ଭାବର ଡୋରି ବାନ୍ଧି ରହିବା ପାଇଁ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ, କରିକରାହ ପଦ୍ମ ନେତ୍ର ଭକତ ଜନଙ୍କର ହିତ। ଏଣୁ ମହାପ୍ରଭୁ ସଦା ସର୍ବଦା ସେଇ ଭକ୍ତଜନଙ୍କର ବନ୍ଧୁ ବା ତାଙ୍କୁ ଭକ୍ତଜନ ବାନ୍ଧବ ବୋଲି କହନ୍ତି, ଦୀନଜନ ବନ୍ଧୁ, ଭକ୍ତଜନ ବନ୍ଧୁ। ସେଇ ଦୀନ ଦୈତାରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସାହାଯ୍ୟ କରି ଆଜି ଯେଉଁ ଏକାଦଶ ରୁଦ୍ର ଅବତାର ଭଗବାନ ଶଙ୍କର ଭଗବାନ ଏକାଦଶ ରୁଦ୍ର ଅବତାର ନେଇ ଉଗ୍ରମୂର୍ତ୍ତି ହୋଇ ସେ ପ୍ରତିଶୋଧ ପରାୟଣ ହୋଇ ରାବଣକୁ ବଦ୍ଧ କରିବାରେ ଭଗବାନ ଶ୍ରୀରାମଚନ୍ଦ୍ର ସାହାଯ୍ୟ କରିଥିଲେ। ହେଉଛନ୍ତି ଭକ୍ତ ଭଗବାନ ମଧ୍ୟରେ ପରସ୍ପର ସଂଶ୍ଳିଷ୍ଟ ଏକତା ବା ଭକ୍ତ ଭଗବାନ ମଧ୍ୟରେ ଅଭେଦ୍ୟ।